ଝିଅ ଜନ୍ମଦିନରେ ରକ୍ତଦାନ ସହ ଔଷଧୀୟ ବୃକ୍ଷ ଚାରା ବଣ୍ଟନ। ନିଆରା ଢଙ୍ଗରେ ଝିଅର ଜନ୍ମଦିନ ପାଳି ଉଦାହରଣ ସାଜିଲେ ସାମ୍ବାଦିକ। ଝିଅର ଜନ୍ମଦିନ ଉପଲକ୍ଷେ ମାତା ପିତା ଆୟୋଜନ କଲେ ରକ୍ତଦାନ ଶିବିର।
ଆଜି ମୋ ଝିଅର ଜନ୍ମଦିନ ଅବସର, ଆଜି ଏକ ଖୁସିର ମୁହୂର୍ତ୍ତ। ଆଜି ମୋ ଝିଅ ଜନ୍ମଦିନ ପାଇଁ ଆମେ ଏକ ନିଆରା ଢଙ୍ଗରେ ଜନ୍ମଦିନ ପାଳନ କରୁଛୁ। ଆଉ ରକ୍ତଦାନ ସହିତ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ତା ସହିତ ବୃକ୍ଷରୋପଣ ମଧ୍ୟ, ବୃକ୍ଷ ପ୍ରତ୍ୟେକ ଯେଉଁମାନେ ରକ୍ତ ଦେଇଥିଲେ ସମସ୍ତଙ୍କୁ ବୃକ୍ଷ ଗୋଟେ ଗୋଟେ ଦିଆଯାଇଥିଲା, ଯାହାକି ଏକ ନିଆରା ଢଙ୍ଗରେ ପାଳନ କରାଯାଇଥିଲା। କାରଣ ରକ୍ତଦାନ ମହତ୍ ଦାନ, ରକ୍ତଦାନ ପୁଣ୍ୟଦାନ। ତେଣୁ କାହାର ଜୀବନ ଯଦି ବଞ୍ଚିପାରିବ। ଆଉ ସମସ୍ତେ ତ ବହୁତ ମଜା ମଜଲିସରେ ଜନ୍ମଦିନ ପାଳନ କରିଥାନ୍ତି, କିନ୍ତୁ ଆମେ ଚାହିଁଲୁ କି ଏଇ ନିଆରା ଢଙ୍ଗରେ ପାଳନ କରିବା ଦ୍ୱାରା ଏଇସବୁ କିଛି ସୋସିଆଲ ୱାର୍କ ମଧ୍ୟ ହେଇପାରୁଛି। ହଁ, ୟା ପରେ ଆମର ଅନାଥ ଶିଶୁମାନଙ୍କ ଗହଣରେ ଆଉ ବୃଦ୍ଧାଶ୍ରମ, ଯେଉଁମାନେ ନିରାଶ୍ରୟ ଲୋକ, ସେମାନଙ୍କୁ ଆମେ କିଛି ଖାଦ୍ୟ ବଣ୍ଟନ କରିବା ସହିତ ସେଇଠି ଆମେ ଝିଅର ଜନ୍ମଦିନ ପାଳନ କରିବାର ପ୍ରୋଗ୍ରାମ ରହିଛି।
ମୁଁ ଆଜି ବହୁତ ଆନନ୍ଦିତ। ମୋର ସୁଯୋଗ୍ୟ ସନ୍ତାନ ମାନସ ବାବୁ, ମୋର ନାତୁଣୀର ତୃତୀୟ ବର୍ଷର ଜନ୍ମଦିନ ଅବସରରେ ଏ ଅନୁଗୁଳ ସହରରେ ଆଜି ରକ୍ତଦାନ, ମେଡ଼ିକାଲରେ ରକ୍ତଦାନ ଅନୁଷ୍ଠିତ ହୋଇଥିଲା। ତା ସାଙ୍ଗରେ ଏଇ ଯେଉଁ ଅନୁଗୁଳ ସହର ଯେଉଁ ପଲ୍ୟୁସନ୍ ହେଉଛି, ପଲ୍ୟୁସନ୍ ପାଇଁ ସେ ବୃକ୍ଷରୋପଣ, ସମସ୍ତଙ୍କୁ ଗୋଟିଏ ଗୋଟିଏ ବୃକ୍ଷରୋପଣ ଦିଆଯାଇଛି। ସେ ବି ଗୋଟେ ଏକ ବହୁତ ବଳିଷ୍ଠ ପଦକ୍ଷେପ ହେବ। ଯାହା ହଉ, ମୁଁ ମୋ ପରିବାର ଭିତରୁ ଆଜି ମୋ ନାତୁଣୀ ଜନ୍ମଦିନ ମୁଁ ବହୁତ ଉତ୍ସାହିତ ହେଇଛି ଆଉ ଉତ୍ସାହିତ ବିଭୋର ହେଇଛି। ବହୁତ ମୋତେ ଖୁସି ଆନନ୍ଦିତ ଲାଗୁଛି। ଭଗବାନ ଜଗନ୍ନାଥ ଏହିପରି ଆମକୁ ସବୁଦିନ ଲାଗିଥାନ୍ତୁ। ଏ ବିଶ୍ୱବାସୀକି ଏ ଯେଉଁ ରକ୍ତ ଅଭାବ ପ୍ଲସ୍ ବୃକ୍ଷରୋପଣ ପାଇଁ ବିଶ୍ୱବାସୀ ଆହୁରି ଏ ଜିନିଷ ଆହୁରି ପ୍ରଚାର ହେଉ, ମୁଁ ପ୍ରଭୁ ଜଗତନାଥ ଜଗନ୍ନାଥଙ୍କ ପାଖରେ ମୋର ପ୍ରାର୍ଥନା କରୁଛି।
ଅନୁଗୋଳ କଳିଙ୍ଗ ଟିଭିର ସାମ୍ବାଦିକ ମାନସ ମିଶ୍ର ଓ ତାଙ୍କ ପତ୍ନୀ ସ୍ମୃତିଲିପି ମିଶ୍ରଙ୍କ କନ୍ୟା ସିଦ୍ଧି ସମ୍ୟୁକ୍ତା ମିଶ୍ରଙ୍କ ଜନ୍ମଦିନ ଉପଲକ୍ଷେ ଏକ ରକ୍ତଦାନ ଶିବିର ଆୟୋଜନ କରିଥିଲେ। ଅନୁଗୋଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ରକ୍ତ ଭଣ୍ଡାରରେ ରକ୍ତଦାନ ସହ ଶିବିର ରକ୍ତଦାତାଙ୍କୁ ମଧ୍ୟ ବୃକ୍ଷ ପ୍ରଦାନ କରିଥିଲେ। ରକ୍ତଦାନ ଏକ ମହତ କାର୍ଯ୍ୟ ତଥା ଜୀବନ ରକ୍ଷା ଏବଂ ସ୍ୱାସ୍ଥ୍ୟ ପ୍ରତିପୋଷଣ କ୍ଷେତ୍ରରେ ଏହା ଏକ ମହତ୍ୱପୂର୍ଣ୍ଣ ପଦକ୍ଷେପ। ଏହି ସାମାଜିକ ବାର୍ତ୍ତା ସହିତ ଏହାର ଗୁରୁତ୍ୱକୁ ଉପଲବ୍ଧ କରି ସଦା ସର୍ବଦା ଆଗକୁ ମଧ୍ୟ ଏହି ରକ୍ତଦାନ ଶିବିର କାର୍ଯ୍ୟକ୍ରମ ଜାରି ରହିବାର ଯୋଜନା ଅଛି ବୋଲି କହିଛନ୍ତି। ଏହି କାର୍ଯ୍ୟକ୍ରମରେ ଅନୁଗୋଳ ଅତିରିକ୍ତ ଜିଲ୍ଲାପାଳ ଉଦୟ ମହାପାତ୍ର, ଅତିରିକ୍ତ ଜିଲ୍ଲାପାଳ ପ୍ରତାପ ପ୍ରୀତିମୟ, ନଗରପାଳ ଅକ୍ଷୟ ସାମନ୍ତ, ରୋଟାରି ବ୍ଲକ ସଭାପତି ଡକ୍ଟର ମାଇକେଲ ଜନ, ଯୋଗଗୁରୁ ଅଭୟ ରାୟ, ବିଜେଡି ନେତା ଅରୁଣାଭ ସିଂ, ସମାଜସେବୀ କ୍ଷୀରୋଦ ସାହୁ ପ୍ରମୁଖ ଉପସ୍ଥିତ ରହି ରକ୍ତଦାନକୁ ଉତ୍ସାହିତ କରିଥିଲେ। ଉକ୍ତ ରକ୍ତଦାନ ଶିବିରରେ ଅନୁଧ୍ୟାନ ସାମ୍ବାଦିକ ଉଦିତ ଗଡ଼ନାୟକ ରକ୍ତଦାନ କରିଥିଲେ। ଏହି ରକ୍ତଦାନ ଶିବିରରେ ରକ୍ତଦାନ ସହ ପ୍ରତ୍ୟେକ ରକ୍ତଦାତାଙ୍କୁ ଔଷଧୀୟ ବୃକ୍ଷ ଚାରା ବଣ୍ଟନ କରିଥିଲେ। ଏହି ରକ୍ତଦାନ ଶିବିରରେ 25 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ଶିଳ୍ପନଗରୀ ଅନୁଗୁଳରେ ପ୍ରଦୂଷଣର ମାତ୍ରା ଅଧିକ। ପ୍ରଦୂଷଣର ମାତ୍ରା କମାଇବାକୁ ହେଲେ ବୃକ୍ଷର ଆବଶ୍ୟକତା ରହିଛି। ଏହାକୁ ଉପଲବ୍ଧି କରି ରକ୍ତଦାନ ଶିବିର ସହ ପ୍ରତ୍ୟେକ ରକ୍ତଦାତାଙ୍କୁ ଔଷଧୀୟ ବୃକ୍ଷ ପ୍ରଦାନ କରି ସମସ୍ତଙ୍କ ପାଇଁ ପ୍ରେରଣା ସାଜିଥିଲେ ସାମ୍ବାଦିକ ଶ୍ରୀ ମିଶ୍ର। ତାଙ୍କର ଏଭଳି ପ୍ରୟାସକୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଇଛି।
ଆଜି ମାନସ ଭାଇଙ୍କ ତରଫରୁ ଗୋଟେ ସାଧୁ ଉଦ୍ୟମ କରାଯାଇଛି ଯେ ରକ୍ତଦାନ କରି ସମାଜକୁ ଜୀବଦାନ କରିବା ଏବଂ ବୃକ୍ଷ ତା ସହିତ ରକ୍ତଦାତାମାନଙ୍କୁ ବୃକ୍ଷ ଲଗାଇବା ପାଇଁ ପ୍ରୋତ୍ସାହନ ଦେବା। ନିଜର ସୁକନ୍ୟା ତୃତୀୟ ବର୍ଷ ତୃତୀୟ ଜନ୍ମଦିନରେ ସିଦ୍ଧିକି ଭଗବାନ ନିଶ୍ଚିତ ଆଶୀର୍ବାଦ କରିବେ। ଏଭଳି ଅଭିନବ ଉପାୟ ପାଇଁ ମୁଁ ଭାବୁଛି ଅନ୍ୟମାନେ ଏହାକୁ ଫଲୋ କରିବା ଉଚିତ। ଇଏ ଗୋଟେ ମାନେ ଅନୁକରଣୀୟ ପଦକ୍ଷେପ। ମାନସ ଭାଇ, ତାଙ୍କର ଧର୍ମପତ୍ନୀ, ତାଙ୍କ ପରିବାରର ଏଭଳି ସାଧୁ ଉଦ୍ୟମରେ ଆଜି ରକ୍ତଦାନ ଶିବିର ଗୋଟେ ଆୟୋଜନ କରାଯାଇଛି, ଯେଉଁଥିରେ କି ଆମେ ବହୁମୂଲ୍ୟ ରକ୍ତ ସଂଗ୍ରହ କରୁଛୁ, ଯେଉଁମାନେ ସମାଜରେ ଅନେକ ଲୋକଙ୍କୁ ଜୀବଦାନ ଦେବ ଏବଂ ବୃକ୍ଷରୋପଣ ପାଇଁ ସବୁ ରକ୍ତଦାତାମାନଙ୍କୁ ବୃକ୍ଷ ଦାନ କରିବା ଏବଂ ଉତ୍ସାହିତ କରିବା ଯେ ବୃକ୍ଷରୋପଣ କରାଯାଉ। ତା ଦେହରେ ବି ଅମ୍ଳଜାନ ସମାଜକୁ, ଏ ପଲ୍ୟୁଟେଡ଼ ଅନୁଗୁଳକୁ ଇଏ ବି ଗୋଟେ ବରଦାନ। ତେଣୁ ଆଜି ଏ ଭବ୍ୟ ଦିବ୍ୟ ଉତ୍ସବରେ ସମାଜ ତରଫରୁ, ଆମମାନଙ୍କ ତରଫରୁ ଖାଲି ନାହିଁ, ଆପଣମାନଙ୍କ ତରଫରୁ, ସମାଜ ତରଫରୁ କନ୍ୟା ଆମର ଅତି ଉଚ୍ଚକୋଟୀର ସୁକନ୍ୟା ହେଉ, ଭଗବାନ ତାକୁ ଦୀର୍ଘାୟୁ କରନ୍ତୁ, ସେ ବିଜୟିନୀ ଭବ, ଯଶସ୍ୱିନୀ ଭବ, ଆୟୁଷ୍ମତୀ ଭବ ହଉ।
ଏ ହେଉଛି ଆମମାନଙ୍କ ତରଫରୁ ତା ପ୍ରତି ଏତିକି ଆଶୀର୍ବାଦ। ଆଉ ମାନସ ଭାଇଙ୍କି ଏଭଳି ଶୁଭେଚ୍ଛା ସେ ନିଜେ ତ କରୁଛନ୍ତି, ଯେମିତି ଭଗବତ ଗୀତାରେ ଅଛି, ଯଦ୍ ଯଦାଚରତେ ଶ୍ରେଷ୍ଠ ତତ୍ ତତ୍ ଇତରେ ଜନା ସଜ୍ଜତ ପ୍ରମାଣଂ କୃତେ ଲୋକସ୍ତଦାନୁବର୍ତ୍ତତେ। ଅର୍ଥାତ୍ ଭଲ ଲୋକମାନେ ଯାହା କରନ୍ତି, ଅନ୍ୟମାନେ ତାକୁ ବି ଅନୁକରଣ କରନ୍ତି। ତା ପାଇଁ ଖାଲି କହିଦେଲେ ହେବ ନାହିଁ, ଏ କଥା ନିଜେ କରି ଅନ୍ୟମାନଙ୍କୁ ମାନସ ଭାଇ ନିଶ୍ଚୟ ଉତ୍ସାହିତ କରିବେ। ତାଙ୍କ ପରିବାର ତରଫରୁ ଆଜି ଏ ଭବ୍ୟ ଦିବ୍ୟ ଆୟୋଜନ ଆଉ ଭୁରି ଭୋଜନ ଆଉ ଭାରି ଭୋଜନ, ସେଥିପାଇଁ ବି ସମସ୍ତଙ୍କୁ ଧନ୍ୟବାଦ, ତାଙ୍କ ପରିବାରକୁ ଧନ୍ୟବାଦ। ଆଉ ଏଭଳି କାର୍ଯ୍ୟକ୍ରମ ଆଗାମୀ ଦିନରେ ମୁଁ ଭାବୁଛି ଅନ୍ୟମାନଙ୍କ ପାଇଁ ପ୍ରେରକ ହେବ।
ଆଜି ଗୋଟେ ଖୁସିର ଦିନ। ଆମର ମାନସ କୁମାର ମିଶ୍ର, ଯିଏକି ବରିଷ୍ଠ ସାମ୍ବାଦିକ କଳିଙ୍ଗ ଟିଭିର, ତାଙ୍କୁ ମୁଁ ପ୍ରଥମେ ଧନ୍ୟବାଦ ଦେବି। ସେ ଯେଉଁ ଢଙ୍ଗରେ ଆଜି ତାଙ୍କର ଝିଅର ତୃତୀୟ ବାର୍ଷିକ ଉତ୍ସବ ପାଳନ କଲେ, ଏଇଟା ଗୋଟେ ବହୁତ ତାମାନେ ଲୋକଙ୍କୁ ଖୁସି ଆଣିଛି, ପ୍ଲସ୍ ଲୋକମାନଙ୍କୁ ସଚେତନ ଆଣିଛି। କାହିଁକି ନା ସେ ଯେଉଁ ଢଙ୍ଗରେ ବନେଇଲେ, ପ୍ରଥମେ ସେ ରକ୍ତଦାନ ଶିବିର କରିଥିଲେ ଆମର ଅନୁଗୋଳ ସହରରେ, ଆମର ମୁଖ୍ୟ ଚିକିତ୍ସାଳୟରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ତା ସହିତ ସମସ୍ତଙ୍କୁ ଗୋଟେ ଗୋଟେ ବୃକ୍ଷ ଅର୍ପଣ କରିଥିଲେ, ଯେଉଁଟାକି ସମସ୍ତଙ୍କୁ ସେ ଦେଖେଇଦେଲେ, ସାଇନ୍ କରିଦେଲେ। ଅନୁଗୋଳ ସହର ଏକ ପଲ୍ୟୁଟେଡ଼ ଏରିଆ, ପଲ୍ୟୁସନ୍ ସହର, ଶିଳ୍ପନଗରୀ ହିସାବରେ ଯେହେତୁ ଏଠାରେ ଅବସ୍ଥିତ, ତେଣୁ ସମସ୍ତଙ୍କୁ ବୃକ୍ଷରୋପଣ କରିବା ପାଇଁ ସେ ପ୍ରୋତ୍ସାହନ ଦେଇଥିଲେ। ଏଇଟା ହେଲା ଗୋଟେ ତାଙ୍କର ଗୋଟେ ବଡ଼ ଉଦାରପନ। ତା ସହିତ ନିରାଡ଼ମ୍ବର ସହିତ ମନ୍ଦିରରେ ଆସିକିରି, ଆମର ରାଧାକୃଷ୍ଣ ମନ୍ଦିର ଅମଲାପଡ଼ାରେ ଆସିକି ପୂଜା ଅର୍ଚ୍ଚନା କରିଥିଲେ ଏବଂ ଆପଣ ସମସ୍ତଙ୍କୁ ଡାକିରି ଏକାତ୍ରିତ ବସି ସେଠି ଅନ୍ନପ୍ରସାଦ ଭୋଜନ କରିଥିଲେ। ଏଇଟା ଗୋଟେ ଅନୁଗୁଳ ସହର ପାଇଁ, ଅନୁଗୁଳ ଜନସାଧାରଣଙ୍କ ପାଇଁ ଗୋଟେ ଉତ୍ସାହର ଦିନ ଏବଂ ସମସ୍ତେ ତାଙ୍କର ଯେଉଁ କାର୍ଯ୍ୟକ୍ରମ କରିଛନ୍ତି, ସେ କାର୍ଯ୍ୟକ୍ରମକୁ ଆମେ ସଫଳତା ସହିତ ଆମେ ମଧ୍ୟ ଅନୁସରଣ କରିବା ନିହାତି ଆବଶ୍ୟକ। ଏଇ ପଲ୍ୟୁସନ୍ ସହରରେ କିଭଳି ଭାବରେ ପଲ୍ୟୁସନ୍ ନ ହେବ, ସେ ଗୋଟେ ମାର୍ଗଦର୍ଶନ ଦେଖାଇଥିଲେ ଏବଂ ଲୋକମାନଙ୍କ ପାଇଁ ସୁବିଧା ଅସୁବିଧା ପାଇଁ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ମଧ୍ୟ କରିଥିଲେ। ଯେହେତୁ ଅନୁଗୁଳରେ ବର୍ତ୍ତମାନ ବ୍ଲଡ଼ର ଅଭାବ ଅଛି, ସେଥିପାଇଁ ସେ ମଧ୍ୟ ଦୃଢ଼ ପଦକ୍ଷେପ ଗ୍ରହଣ କରିଥିଲେ। ତେଣୁ ମୁଁ ନଗରପାଳ ହିସାବରେ ତାଙ୍କୁ ସାଧୁବାଦ ଜ୍ଞାପନ କରୁଛି। ଆଗାମୀ ଦିନରେ ତାଙ୍କର, ତାଙ୍କ ପରିବାରର ସମସ୍ତଙ୍କର ଉଜ୍ଜଳମୟ ଜୀବନ ହେଉ, ସମସ୍ତେ ସୁଖ ଶାନ୍ତିରେ ବଞ୍ଚନ୍ତୁ ଏବଂ ସମସ୍ତଙ୍କର ଜୀବନ ଆହୁରି ଉନ୍ନତି ହେଉ, ଜନସାଧାରଣଙ୍କ ମଧ୍ୟ ଉନ୍ନତି ହେଉ।